ତ ଯେହେତୁ ଆମେ ଯାଇଥିଲୁ ଆଜି କି ବିଧାନସଭାରେ ବସିବା ପାଇଁ, ପରମିସନ୍ ଲେଟର୍ ଆଣିବା ପାଇଁ, ତ ଆମ ସେଫ୍ଟି ଲାଗି ସେ ଯାଇକି ଆମକୁ ଆଣିଲେ। ବସ୍ରେ ଯେତେବେଳେ ଆସୁଥିଲୁ, ଥାନାବାଲା ଯାଇକି ନେଇକି ଆସିଲେ। ନେଇକି ଆସିକି ଆମକୁ ବି ଯେଉଁ କ୍ରାଇମ୍ ବ୍ରାଞ୍ଚର ଯିଏ ହେଡ଼୍ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରେଇଲେ। ସେ ପ୍ରତିଶ୍ରୁତି ଦେଲେ କି ଆମେ 4 ଦିନ ଭିତରେ ଗୋଟେ ନୂଆ ଟିମ୍ ଗଠନ କରିକି ତ ତାଙ୍କ ଥ୍ରୋରୁ ସେ ପିଲାକୁ ଖୋଜିବାରେ ଚେଷ୍ଟା କରୁଛନ୍ତି। ତ ମୁଁ ଆଶା, ବିଶ୍ୱାସ, ଭରସା ନେଇକି ଯାଉଛି। ତ ଯଦି ଆଶା, ବିଶ୍ୱାସ, ଭରସା ଯଦି ତାଙ୍କ ଉପରେ ଡିପେଣ୍ଡ କରେ, ସେ ଯଦି ନ ପାରିବେ ତ ଆଗକୁ ଉଚ୍ଚତରର ତଦନ୍ତ ପାଇଁ ବିଧାନସଭା ଆଗରେ ଧାରଣା ବସିବି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କୋଉଠି କୋଉଠି ଆପଣ ପହଞ୍ଚିଲେଣି, କାହାକୁ କାହାକୁ ଆପତ୍ତି କରିଛନ୍ତି, କ'ଣ ହେଇଛି ପୁରା ଘଟଣାକ୍ରମ ଟିକେ କହିବେ?
ତ ପ୍ରଥମେ ତ ଏସ୍ପିଙ୍କୁ ଭେଟିଥିଲି। ଭେଟିଲା ପରେ ଯେତେବେଳେ ପୁରୁଣା ଏସ୍ପି ଥିଲେ ଯେଉଁ ଚରଣ ସିଂ ମୀନା, ତାଙ୍କୁ ତ ଭେଟିଥିଲି। ଭେଟିଲା ପରେ ତାପରେ କଲେକ୍ଟରଙ୍କୁ ବି ସାକ୍ଷାତ କରିଥିଲି। ତାପରେ ତାଙ୍କ ପାଖରେ ବି ଧାରଣା ବସିଥିଲି। ତ ସେଠୁ ବିଫଳ ହେଲି। ବିଫଳ ହେଲା ପରେ ବି ଶିଶୁ ବିକାଶ ମନ୍ତ୍ରୀ ଯିଏ ଅଛନ୍ତି ଟୁକୁନି ସାହୁ, ତାଙ୍କ ପାଖକୁ ବି ଆସିଥିଲି, ଧାରଣା ବସିଥିଲି। ସେ ତ ଯେହେତୁ ନଥିଲେ, କମିଶନର, ଶିଶୁ କମିଶନର ଘରକୁ ଯାଇଥିଲେ, ଉଚ୍ଚତରର ତଦନ୍ତ ପାଇଁ ସିପାରିଶ କରିବେ ବୋଲି କହିଥିଲେ। ଯେହେତୁ ସେ ନ କରିଥିଲେ, ତାଙ୍କୁ ବି ଯାଇ ସାକ୍ଷାତ କରିଥିଲୁ। ସେ ବି ପ୍ରତିଶ୍ରୁତି ଦେଇଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ କରିବେ ବୋଲି। ସେଟା ତ କ'ଣ କିଛି ତ ଆମେ ଜାଣିପାରିଲୁନି କି କ'ଣ କଲେ କ'ଣ ନାହିଁ। ତ ଯେହେତୁ ଆଜି ଆମେ ଆସିଥିଲୁ ବିଧାନସଭାରେ କି ପରମିସନ୍ ଲେଟର୍ ନେବା ପାଇଁ, ତ ସେ ସାର୍ମାନେ ଯଦି ଆଣିକି ମୋତେ କ୍ରାଇମବ୍ରାଞ୍ଚଙ୍କ ହେଡ଼୍ ଯିଏ ଅଛନ୍ତି ତାଙ୍କ ସହିତ ଯଦି ଯୋଗାଯୋଗ କରିଛନ୍ତି, ଟାଇମ୍ ଦେଉଛି, ଦେଖିବା। ଯଦି ସେମାନେ ଯଦି କିଛି ନ କରନ୍ତି, ତାହେଲେ ମୁଁ ଉଚ୍ଚତରର ତଦନ୍ତ ପାଇଁ ସିପାରିଶ କରିବା ପାଇଁ ବିଧାନସଭା ଆଗରେ ଧାରଣା ବସିବି।
କ୍ରାଇମବ୍ରାଞ୍ଚ ତଦନ୍ତ ହେବ ବୋଲି କହିଛନ୍ତି ସାର୍?
ହଁ, ସେ କହିଛନ୍ତି ନୂଆ ତାଙ୍କ ଥ୍ରୋରୁ ନୂଆ ଟିମ୍ ଗଠନ କରିକି ପିଲାକୁ ଖୋଜିବାର ବ୍ୟବସ୍ଥା କରିବେ 3-4 ଦିନ, 4 ଦିନ ଭିତରେ।